ବିଷୟରେ କହିଲ ପିଲେ, ଆମ ଗାଁର ନାମ କଣ? ଆମ ଦେଶର ନାମ କଣ? ଆମ ରାଜ୍ୟର ନାମ କଣ? Very good. ଆମର କେତୋଟି ରାଜ୍ୟ ଅଛି? ଆମର 28ଟି ରାଜ୍ୟ ଅଛି। କେତୋଟି ରାଜ୍ୟ ଅଛି? ହେଲା, କହିଲ, ଆମ ଜାତୀୟ ପିତାଙ୍କ ନାମ କଣ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କିଏ ଜାଣିଛ କି? ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କିଏ ଜାଣିଛ କି? ପୁରା ନାଁ କିଏ ଜାଣିଛ? ଆମ ଜାତୀୟ ପିତାଙ୍କର, ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ପୁରା ନାଁ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। କଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମ ଜାତୀୟ ଫୁଲ? ଆମ ଜାତୀୟ ପତାକା? ତ୍ରିରଙ୍ଗା ପତାକା। ହେଲା, ତାପରେ କହିଲ ପିଲେ, ଆମର କେତୋଟି, ଗୋଟେ ବର୍ଷରେ କେତେ ମାସ? 12 ମାସ। କେତୋଟି ଋତୁ? ଛଅଟି ଋତୁ। ଛଅ ଋତୁର ନାମ ଜାଣିଛ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। କହିଲ, ଏବେ ବର୍ତ୍ତମାନ କେଉଁ ଋତୁ ଆମେ ଅନୁଭବ କରୁଛେ? ଶୀତ ଋତୁ। ଶୀତ ଋତୁରେ ଆମେ ସବୁ କଣ ପିନ୍ଧୁଛେ? ଗରମ ପୋଷାକ, ଯେମିତିକି ସ୍ୱେଟର, ଆଉ କଣ, ମଫଲର, ଆଉ କଣ, ଶାଲ। ହଁ, ଭେରି ଗୁଡ। ଆମେ ଏଗୁଡାକ ବ୍ୟବହାର କରୁଛେ। ହଁ ପିଲେ, କଣ ହେଲା? ତାପରେ ଆମେ ଜାଣିବା ଯେ ଆମର ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ। କହିଲ ପିଲେ, ଆମର ବଡ ଠାକୁରଙ୍କ ନାମ କଣ? ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀରେ। ପୁରୀଟା କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀଟା ପୁରୀ ଜିଲ୍ଲାରେ ହିଁ ଅବସ୍ଥିତ। ବୁଝିଲ? ପୁରୀ ହଉଛି ଗୋଟେ ଜିଲ୍ଲା। ଆମ ଜିଲ୍ଲାର ନାମ କଣ? ଗଞ୍ଜାମ। ଜାଣିଛ ସମସ୍ତେ? ହଁ। ଆମର ଖାଇବା? ଖଲିକୋଟ। Very good. ଆମର ଥାନା? ଖଲିକୋଟ। ଆମ ଗ୍ରାମ ପଞ୍ଚାୟତର ନାମ? ତେନ୍ତୁଳିଆପଲ୍ଲୀ। Very good. ଆମର ପିନ୍ ନମ୍ବର? ଆମର ପିନ୍ ନମ୍ବର କୁହ।
702।
ଆଉ କିଏ କହିପାରିବ? 10। ଆମର ପିନ୍ ନମ୍ବର ହେଲା 761029। କହିପାରିବ? କହିଲ। ଓକେ, ହଉ। ତାହେଲେ ଆମେ ଆଜି କିଛିଟା ସାଧାରଣ ଜ୍ଞାନ ବିଷୟରେ ଜାଣିଲେ। ସମସ୍ତଙ୍କୁ ବୁଝା ପଡ଼ିଲା? ସମସ୍ତଙ୍କୁ ଭଲ ଲାଗିଲା?